ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ବହୁତ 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 ଏକ୍ସାଇଟେଡ୍ ଅଛି। ଆସନ୍ତା ଜାନୁଆରୀ 30 ତାରିଖ ଦିନ ରିଲିଜ୍ ହେବା ପାଇଁ ଯାଉଛି ପରୀ। ଓମ୍ ଶାନ୍ତି ଏଣ୍ଟରଟେନମେଣ୍ଟ ଆଉ ବାବୁ ଭାଇ ପ୍ରଡକ୍ସନର ମିଳିତ ଉଦ୍ୟମରେ ଏହି ସୁନ୍ଦର ଚଳଚ୍ଚିତ୍ରଟି ଆମର ରିଲିଜ୍ ହେବ। ଯେହେତୁ ଆମେ ଗୋଟେ ମୌଳିକ କାହାଣୀ ନେଇକି ଆସିଛୁ, ଯେମିତି ଆପଣମାନେ ଦେଖୁଥିବେ ବହୁତ ସାରା ରେପ୍ କେସେସ୍ ହେଉଛି, ଛୋଟ ଛୁଆଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ସେଇ ପରି ଗୋଟେ ମାନେ ମୌଳିକ କାହାଣୀ ନେଇକି ସିନେମା ତିଆରି ହେଇଛି। ତା ସହିତ ସିନେମାରେ ଅନେକ ସୁନ୍ଦର ସୁନ୍ଦର ଗୀତ ଅଛି, ବହୁତ ସୁନ୍ଦର ଷ୍ଟୋରି ଅଛି। ଆଶା କରୁଛି ସମସ୍ତ ଓଡ଼ିଆ ଦର୍ଶକମାନେ ଯାଇକି ହଲ୍ରେ ଯାଇକି ଦେଖିବେ ଆଉ ବହୁତ ଭଲ ପାଇବେ।
ଆପଣଙ୍କ ଚରିତ୍ର କ'ଣ ରହିଛି ପରୀରେ?
ମୋ ଚରିତ୍ର ଏଠି ଅଛି, ପ୍ରଥମେ ମୁଁ ଗୋଟେ ନାୟିକା ଭାବରେ ମୋର ଏଣ୍ଟ୍ରି ହେଉଛି, ତାପରେ ପରେ ଭଲ ପାଇବା ହେଉଛି ହିରୋ ସହିତ। ଗୋଟେ ଝିଅଟେ ଜନ୍ମ ହେଉଛି ଯାହାର ନାଁ ଆମେ ଦେଇଛୁ ପରୀ। ପରୀ ପରବର୍ତ୍ତୀ ସମୟରେ ତା ସହିତ କିଛି ଗୋଟେ ଅଘଟଣ ଘଟୁଛି, ତ ସେଇଠି ମାଆର ଭୂମିକାଟା ମୁଁ କହିବି ବହୁତ ଅଧିକା ଗୁରୁତ୍ୱପୂର୍ଣ୍ଣ ଭାବରେ ମୋତେ ନିଭେଇବାକୁ ପଡ଼ିଥିଲା। ଆଉ ବହୁତ ସୁନ୍ଦର ସମସ୍ତେ କାମ କରିଛନ୍ତି। ଜ୍ୟୋତିଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା। ପରୀ ଯେଉଁ ଛୋଟ ଛୁଆଟି, ସେ ମଧ୍ୟ ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ଡିରେକ୍ଟର ଯିଏ ତିରୁପତି ସାର୍, ଯିଏକି ମୋତେ ପ୍ରଥମ ଭାବରେ ନାୟିକା ଭାବରେ ଲଞ୍ଚ କରିଥିଲେ, ତାଙ୍କ ସହିତ କାମ କରିବା ମୋର ନିହାତି ଭାବରେ ଗୋଟେ ସୌଭାଗ୍ୟ। ସମସ୍ତ ପୁରା ଟିମ୍ ବହୁତ ଭଲ ଲାଗିଲା କାମ କରିକି, ବହୁତ ସୁନ୍ଦର ଭାବରେ ସମସ୍ତେ କାମ କରିଛନ୍ତି।
ଜ୍ୟୋତିଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା?
କେମିଷ୍ଟ୍ରି ମୋତେ ତ କାମ କରିବା ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଲା, ଆଉ ଆଶା କରୁଛି ସ୍କ୍ରିନ୍ରେ ଲୋକମାନଙ୍କୁ ଜଣାପଡ଼ିବ କେମିଷ୍ଟ୍ରି କେମିତି ଥିଲା।
ଯଦି ଦେଖିବା, ଏଇଠି ଗୋଟେ ପ୍ରଥମେ ହିରୋଇନ ନାୟିକା ହେଉଛନ୍ତି, ତାପରେ ଗୋଟେ ମାର ଚରିତ୍ର।
ଆଜ୍ଞା।
ଦୁଇଟା ଚରିତ୍ର ଭିତରେ କଷ୍ଟ କୋଉଟା ଥିଲା ଏବଂ କୋଉଟା ବେଶୀ ଏନ୍ଜୟ କଲେ?
କଷ୍ଟ ନିଶ୍ଚିତ ଭାବରେ ମାଆର କ୍ୟାରେକ୍ଟରଟା ଡେଫିନେଟଲି ଭାବରେ କଷ୍ଟ ରହିବ, କାହିଁକିନା ଗୋଟେ ସେନ୍ସିଟିଭ୍ ଟପିକ୍, ଗୋଟେ ମାଆର ଗୋଟେ ଛୁଆ ସାଙ୍ଗରେ ଗୋଟେ ଅଘଟଣଟେ ଘଟୁଛି, ତାର କ'ଣ ରିଆକ୍ସନ୍ ରହୁଛି, ତାର ସେ କେମିତି ଟର୍ଚର୍ ହେଉଛି, ସେଇ ସବୁ ଜିନିଷକୁ ନେଇକି ଯେହେତୁ ଅଛି, ତ ମୁଁ କହିବି ମାଆର କ୍ୟାରେକ୍ଟରଟା ବହୁତ ଡିଫିକଲ୍ଟ ଥିଲା।